ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର ଶିକ୍ଷଣୀୟ ଆଲୋଚନା ମାଧ୍ୟମରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନାର ବିଷୟଟି ପ୍ରତ୍ୟେକ ମଣିଷ ଭଲ ଭାବରେ ଶୁଣିବା ଆବଶ୍ୟକ। ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ଆମର ପ୍ରତ୍ୟେକଟି ଭିଡ଼ିଓକୁ ଆପଣମାନେ ଶେଷ ଶବ୍ଦ ପର୍ଯ୍ୟନ୍ତ ଭଲ ଭାବରେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମର ଏହି ଭିଡ଼ିଓ, ଆମର ପ୍ରତ୍ୟେକଟି ଭିଡ଼ିଓ ଆଜି ନୁହେଁ ତ କାଲି ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ସହାୟକ ହେବ। ଆପଣ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ହେଉଥିବେ, ଯେତେବେଳେ ଆପଣଙ୍କ ଜୀବନର କିଛି ସମସ୍ୟା ଦେଇ ଗତି କରୁଥିବ, ସେତେବେଳେ ଏହି ଭିଡ଼ିଓ ଆପଣମାନଙ୍କୁ କିଭଳି ଭାବେ ଆପଣମାନେ ଆଗକୁ ଅଗ୍ରସର ହେବେ, ଆପଣମାନଙ୍କୁ ନିଶ୍ଚୟ ରାସ୍ତା ଦେଖାଇବାରେ ସହାୟକ ହେବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ, ଆଜିର ଏହି ଆଲୋଚନାରେ ଆମେ ଜାଣିବା, ଭଗବାନଙ୍କ କାର୍ଯ୍ୟ କଲାବେଳେ, ଭଗବାନଙ୍କୁ ପୂଜା ଆରାଧନା କଲାବେଳେ ଆମ ମନରେ ବେଳେବେଳେ ପାପ ଚିନ୍ତା ଅର୍ଥାତ୍ ଖରାପ ଚିନ୍ତା ଆସିଥାଏ। ଏହା ଆପଣଙ୍କ ଜୀବନରେ, ମୋ ଜୀବନରେ ନିଶ୍ଚିତ ଭାବରେ ଦିନେ ନା ଦିନେ ଘଟିଛି। ଏହିପରି ଘଟିବାର ପ୍ରକୃତ କାରଣ କ'ଣ? ଆସନ୍ତୁ ଏ ବିଷୟରେ ଆଜି ଆମେ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ସର୍ବଦା କୌଣସି ଧର୍ମ କାର୍ଯ୍ୟ କଲାବେଳେ କିମ୍ବା ସର୍ବଦା ଭଗବାନଙ୍କର ନାମ ନେବା ସତ୍ତ୍ୱେ ମନରେ କୁବିଚାର ଆସିଥାଏ, ମନରେ ଖରାପ ଚିନ୍ତା ଜାତ ହୋଇଥାଏ। ଏହା ବହୁତ ଲୋକଙ୍କ ଜୀବନରେ ନିଶ୍ଚିତ ଭାବରେ ଘଟିଥାଏ। ଥରେ ସ୍ୱାମୀ ରାମକୃଷ୍ଣଙ୍କୁ ଜଣେ ସାଧକ ପଚାରିଲେ, ହେ ସାଧୁ, ହେ ମହାତ୍ମ୍ୟ, ହେ ସ୍ୱାମୀଜୀ, ମୁଁ ସର୍ବଦା ଭଗବାନଙ୍କର ନାମ ନେଉଛି, ଭଗବାନଙ୍କର ଭଜନ କୀର୍ତ୍ତନ କରୁଛି, ଧ୍ୟାନ କରୁଛି, ତଥାପି ମୋ ମନରେ କାହିଁକି କୁବିଚାର, ଦୁଶ୍ଚିନ୍ତା, କୁଚିନ୍ତା ଜାତ ହେଉଛି? ଏହା ଶୁଣି ପରମ ପୂଜ୍ୟ ସ୍ୱାମୀଜୀ ଟିକେ ମୃଦୁ ହସରେ ହସିଲେ ଓ ସାଧକଙ୍କୁ ବୁଝାଇବା ପାଇଁ ଏକ ସୁନ୍ଦର କାହାଣୀ ଉପସ୍ଥାପନା କରିଥିଲେ। ଦର୍ଶକ ବନ୍ଧୁ, ଚାଲନ୍ତୁ ସେଇ କାହାଣୀଟିକୁ ଆଜି ଆମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଥରେ ଗୋଟିଏ ବ୍ୟକ୍ତି ଗୋଟିଏ କୁକୁରଟିଏ ପାଳୁଥିଲେ ଓ ସେ ତାହାକୁ, ସେଇ କୁକୁରଟିକୁ ବହୁତ ଭଲ ପାଉଥିଲେ। ସେ ସର୍ବଦା ସେ କୁକୁର ସହିତ ମଗ୍ନ ରହୁଥିଲେ, ତାକୁ କୋଳ କରି ନେଉଥିଲେ, ତା ମୁହଁରେ ମୁହଁକୁ ଲଗାଇ ବସି ରହୁଥିଲେ। ଏପରିକି ଖାଉଥିବା ଓ ଶୋଉଥିବା ସମୟରେ ମଧ୍ୟ କୁକୁରଟି ତାଙ୍କ ସହିତ ରହୁଥିଲା। ଏହି ସବୁ କାର୍ଯ୍ୟ ଦେଖି ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କୁ କହିଲେ ଯେ କୁକୁର ସାଥିରେ ଏତେ ମିଳାମିଶା କରିବା ଠିକ୍ ନୁହେଁ। ସର୍ବଶେଷରେ ସେ ତ ପଶୁଜନ୍ତୁ ଅଟେ, ତୁମର ଦିନେ ନା ଦିନେ କୌଣସି କ୍ଷତି କରିପାରେ କିମ୍ବା ତୁମକୁ କାମୁଡ଼ି ଦେଇପାରେ। ଏହି କଥାଟି ସେହି ବ୍ୟକ୍ତିର ମସ୍ତିଷ୍କରେ ଘର କରିବାରେ ଲାଗିଲା। ସେହି ବୃଦ୍ଧଙ୍କର କଥାଟି ଏହି ଲୋକଙ୍କ ମୁଣ୍ଡରେ ବାରମ୍ବାର ଆଘାତ କରିବାକୁ ଲାଗିଲା। ସେ ତୁରନ୍ତ କୁକୁରଠାରୁ ଦୂରେଇ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେହି କୁକୁରଟି ଏହି କଥାକୁ କିପରି ଜାଣିବ? ସେ କୁକୁରଟି କିଭଳି ଜାଣିବ ଯେ ମାଲିକ ତାଙ୍କ ମନରେ କ'ଣ ଚିନ୍ତା କରିଛନ୍ତି? ସେହି କୁକୁରଟି ପୂର୍ବ ଭଳି ମାଲିକକୁ ଦେଖିବା ମାତ୍ରେ ମାଲିକର କୋଳକୁ ଆସି ବସି ଯାଉଥିଲା, ମୁହଁ ଚାଟିବାକୁ ଚେଷ୍ଟା କରୁଥିଲା। କିନ୍ତୁ ମାଲିକ ତାକୁ ବାଡ଼ାବାଡ଼ି କରି ତାଙ୍କଠାରୁ ଦୂରେଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ କୁକୁରଟି ତାର ଅଭ୍ୟାସ ଛାଡ଼ୁନଥାଏ। କିନ୍ତୁ ବହୁ ଦିନର କଠିନ ପରିଶ୍ରମ ପରେ ତାକୁ ସର୍ବଦା ଦୂରେଇବାର ଚେଷ୍ଟା କରିବା ଦ୍ୱାରା ତାହାର ଅଭ୍ୟାସ ବଦଳିଗଲା। କୁକୁରଟିର ଅଭ୍ୟାସରେ ପରିବର୍ତ୍ତନ ହେଲା। କୁକୁରଟି ଯେତେବେଳେ ଦେଖିଲା ଯେ ତାର ମାଲିକ ପାଖକୁ ଯିବା ଦ୍ୱାରା ମାଲିକ ତାକୁ ବାଡ଼ାଉଛି, ତାକୁ ଦୂରେଇ ଦେଉଛି, ତେଣୁ ସେ କିଛି ଦିନ ପରେ ଆଉ ସେ ତା ମାଲିକ ପାଖକୁ ଗଲା ନାହିଁ। ଏହି କଥାଟି ସ୍ୱାମୀଜୀ ସାଧକଟିକୁ କହିଲେ, ତୁମେ ଠିକ୍ ସେହିପରି ସେହି ମାଲିକ ପରି। ତୁମେ ଯେଉଁ ସାଂସାରିକ ଭୋଗ ବିଳାସରେ ଆସକ୍ତି କରିଲ, ଆସକ୍ତିକୁ ବହୁତ ସମୟ ଧରି ପାଳନ କଲ, ଆସକ୍ତିକୁ ଛାତିରେ ରଖିଲ, ସେମାନେ କିପରି ଏତେ ଶୀଘ୍ର ତୁମକୁ ଛାଡ଼ିଦେବେ? ତୁମେ ପ୍ରଥମେ ତାକୁ ଭଲ ପାଇବା ବନ୍ଦ କର। ଅର୍ଥାତ୍ ଏ ଯେଉଁ ସାଂସାରିକ ମୋହ ମାୟା ପ୍ରତି ତୁମର ଆସକ୍ତି ରହିଛି, ସେଇ ଆସକ୍ତିକୁ ମନରୁ ଦୂର କର। ତୁମେ ଯେଉଁ ସଂସାରର କ୍ଷଣିକାନନ୍ଦ, ବିଷୟାନନ୍ଦ ବାସନାନନ୍ଦଠାରେ ଲିପ୍ତ ହୋଇ ରହିଛ, ସେଥିରୁ ବାହାରି ସଚିଦାନନ୍ଦ ପରମାନନ୍ଦଙ୍କ କଥାକୁ ଯଦି ହୃଦୟରେ ବାରମ୍ବାର ଚିନ୍ତା କରିବ, ତାହେଲେ ତୁମ ମନରେ ଭଗବାନଙ୍କ ପ୍ରତି ପ୍ରେମ ଭାବ ଜାତ ହେବ ଆଉ ଦୁନିଆର ଏଇ ଯେଉଁ କଳ୍ମଷ ଭାବ ଆପେ ଆପେ ମନରୁ ଦୂର ହୋଇଯିବ। ଆଉ ତୁମେ ଯେତେବେଳେ ପୂଜା ଧ୍ୟାନରେ ବସିବ, ସେହି ସମୟରେ ତୁମ ମନରେ ଭଗବାନଙ୍କ ପ୍ରତି ଆନନ୍ଦ ଜାତ ହେବ। ନିଜର ଇନ୍ଦ୍ରିୟମାନଙ୍କୁ ନିର୍ଦ୍ଦୟ ନିମର୍ମ ହୋଇ ଦମନ କରିବାକୁ ହେବ। ତୁମ ଇନ୍ଦ୍ରିୟମାନଙ୍କୁ ତୁମେ ଆୟତ୍ତ କରିବାକୁ ହେବ, ତେବେ ହିଁ ତୁମ ତାଠାରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇପାରିବ। ତାହେଲେ ତୁମେ ଏ ଯେଉଁ ଖରାପ ଚିନ୍ତା ତୁମ ମନରେ ଜାତ ହେଉଛି, ସେଇ ଚିନ୍ତାରୁ ତୁମେ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇପାରିବ। ଯେତେ ଯେତେ ଖରାପ ଅଭ୍ୟାସର ଦମନ କରିବ, ସେତେବେଳେ ମନରେ ଏକାଗ୍ରତା ଆସିଯିବ। ଚିତ୍ତରେ ମନକୁ ମନ ଧର୍ମ ବିରାଜମାନ କରିବାକୁ ଲାଗିବ। ସେତେବେଳେ ଯାଇ ଆମ ମନରେ ଏକାଗ୍ରତା ଆସିବ। ଆଉ ଆମେ ଯେତେବେଳେ ପୂଜା କିମ୍ବା ସାଧନାରେ ବସିବା, ଆମ ମନରେ କୌଣସି ପ୍ରକାର ଖରାପ ଚିନ୍ତା ବସା ବାନ୍ଧିବ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିକୁ ଯେଉଁମାନେ ଶୁଣୁଛନ୍ତି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।